ଭାରତ ପାଇଁ ଗର୍ବ ଆଣିଲା ଟିମ୍ ଇଣ୍ଡିଆର ଖେଳାଳି। ହାରିବା ବାଜିକୁ ସାଉଥ୍ ଆଫ୍ରିକା ପାଖରୁ ଛଡ଼ାଇ ଆଣିଲା ଭାରତ। 17 ବର୍ଷ ପ୍ରତୀକ୍ଷାର ହେଲା ଅବସାନ। ଦ୍ୱିତୀୟ ଥର ପାଇଁ ଚମ୍ପିଆନ ହୋଇ ଇତିହାସ ରଚିଲା ଇଣ୍ଡିଆ। ବାରବାଡୋସରେ ଲେଖିଲା ବିଜୟର କାହାଣୀ। ରୋମାଞ୍ଚକର ପାଳି ଖେଳି 17 ରନରେ ବିପକ୍ଷ ଦଳକୁ ହରାଇଲା ଭାରତ। ତେବେ ଦୀର୍ଘ 17 ବର୍ଷ ପରେ ପୁରା ମ୍ୟାଚ୍ରେ ଅପରାଜୟ ହୋଇ ଟି20 ବିଶ୍ୱକପ୍ ଜିତି ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଏହି ବିଜୟ ସହ 11 ବର୍ଷ ପରେ ଆଇସିସି ଟ୍ରଫି ଜିତିବାର ଗୌରବ ଅର୍ଜନ କଲା ଭାରତ। ଶେଷ ଥର ପାଇଁ 2013 ମସିହାରେ ଆଇସିସି ଟ୍ରଫି ଜିତିଥିଲା ଇଣ୍ଡିଆ। ଏହି ବିଜୟ ସହ ରାହୁଲ ଦ୍ରାବିଡ଼ଙ୍କ ବିଶ୍ୱକପ୍ ଜିତିବାର ସ୍ୱପ୍ନ ମଧ୍ୟ ପୂରଣ ହେଲା। କେବଳ ସେତିକି ନୁହେଁ, ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଇଣ୍ଡିଆ ଅନେକ ଥର ଫାଇନାଲରେ ପହଞ୍ଚିଥିଲେ ମଧ୍ୟ କୌଣସି ବିଶ୍ୱକପ୍ ଜିତିନଥିଲା। ହେଲେ ଏହି ଟି20 ବିଶ୍ୱକପ୍ ରୋହିତଙ୍କ ସେ ଆଶାକୁ ପୂରଣ କଲା। ଏହା ବ୍ୟତୀତ ବିରାଟ କୋହଲିଙ୍କର ମଧ୍ୟ ଏହା ହେଉଛି ପ୍ରଥମ ଟି20 ଟ୍ରଫି, କାରଣ ସେ ଅନେକ ମ୍ୟାଚ୍ ଖେଳିଥିଲେ ବି ଆଇସିସିର କୌଣସି ଟି20 ମ୍ୟାଚ୍ ଜିତିନଥିଲେ। ସର୍ବୋପରେ ଏହି 2024 ଟି20 ଟ୍ରଫି ଏହି ତିନି ମହାନାୟକଙ୍କ ସ୍ୱପ୍ନ ପୂରଣ କଲା। ଯଦି ଚଳିତ ଫାଇନାଲ ମ୍ୟାଚ୍ ଉପରେ ନଜର ପକାଇବା, ତେବେ ହାରିବା ମ୍ୟାଚ୍କୁ ବି ଦକ୍ଷିଣ ଆଫ୍ରିକା ଠାରୁ ଭାରତ ଛଡ଼ାଇ ଆଣିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ମ୍ୟାଚ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜୋରଦାର ଲଢ଼େଇ ଦେଖିବାକୁ ମିଳିଥିଲା। କେତେବେଳେ ଭାରତ ଭଲ ଫର୍ମରେ ରହୁଥିଲା ତ ଆଉ କେତେବେଳେ ସାଉଥ୍ ଆଫ୍ରିକା। ପ୍ରଥମେ ଟସ୍ ଜିତି ଭାରତ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ହେଲେ ଆରମ୍ଭରୁ ଇଣ୍ଡିଆର ତିନୋଟି ୱିକେଟ୍ ଯିବା ଏବଂ ରୋହିତ ଶର୍ମା 9 ରନ୍ କରି ଆଉଟ୍ ହେବା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ହେଲେ ପୁରା ସିରିଜ୍ରେ ଭଲ ଫର୍ମରେ ନଥିବା ରନ୍ ମେସିନ୍ କୋହଲି କିନ୍ତୁ ନିଜର ସବୁ ଦମ୍ ଲଗେଇ ଦେଇଥିଲେ ଏବଂ ପୁଣି ଥରେ ନିଜ ଫର୍ମକୁ ଫେରିଥିଲେ। ତାଙ୍କୁ ମଧ୍ୟ ସାଥ ଦେଇଥିଲେ ଅକ୍ଷର ପଟେଲ। ଦୁହିଁଙ୍କ ଲଢ଼ୁଆ ଇନିଂସ ଫଳରେ ଭାରତ 7 ୱିକେଟ୍ ହରାଇ 176 ରନ୍ କରିବାରେ ସକ୍ଷମ ହୋଇପାରିଥିଲା। ସେପଟେ ଦକ୍ଷିଣ ଆଫ୍ରିକା ମଧ୍ୟ ଭଲ ପ୍ରଦର୍ଶନ କରିଥିଲା। ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ ଜିତି ଇତିହାସ ରଚିବାକୁ ସବୁ ଜୋର ଲଗେଇ ଦେଇଥିଲା। ହେଲେ ଭାରତ ତାର ସେ ସ୍ୱପ୍ନକୁ ପୂରା କରିବାକୁ ଦେଲାନି। ପ୍ରଥମରୁ ସାଉଥ୍ ଆଫ୍ରିକା ଭଲ ବ୍ୟାଟିଂ କରିନଥିଲେ ମଧ୍ୟ ମଝିରେ ଭାରତ ହାତରୁ ବାଜି ଛଡ଼ାଇ ନେଇଥିଲା। ଡିକକ୍ ଓ କ୍ଲାସିନ୍ ଭାରତୀୟ ବୋଲରମାନଙ୍କୁ ନିର୍ଦ୍ଧୁମ ପିଟିଥିଲେ। ହେଲେ ଶେଷ ବେଳକୁ ମ୍ୟାଚ୍ର ମୋଡ଼ ବଦଳାଇ ଦେଲେ ବୁମରା। ଡିକକ୍ଙ୍କ ୱିକେଟ୍ ନେଇ ଭାରତ ହାତକୁ ମ୍ୟାଚ୍ ଫେରାଇ ଦେଲେ। କିନ୍ତୁ ଶେଷ ପର୍ଯ୍ୟନ୍ତ ଲାଗି ରହିଥିଲା ହାରଜିତର ଲଢ଼େଇ। ଶେଷରେ ମାତ୍ର 7 ରନ୍ରେ ଭାରତଠାରୁ ପରାଜିତ ହେଲା ଦକ୍ଷିଣ ଆଫ୍ରିକା। ଆଉ ଖୁସିରେ କାନ୍ଦିଲେ ଭାରତୀୟ ଖେଳାଳି। ଭାରତ ଦ୍ୱିତୀୟ ଥର ପାଇଁ ବିଶ୍ୱ ବିଜେତା ହେବା ପରେ ପୁରା ଭାରତରେ ଛୋଟରୁ ବଡ଼ ସମସ୍ତେ ଏବେ ଉତ୍ସବ ପାଳୁଛନ୍ତି। ଗାଁଠୁ ସହର ସବୁଠି ଚାଲିଛି ସେଲିବ୍ରେସନ୍। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।